ପତଞ୍ଜଳି ଯୋଗ ସମିତି ଶିବିର ଉଦ୍ଘାଟନ। ଲୋହିସିଂହାସ୍ଥିତ ଅଗ୍ରସେନ ଭବନଠାରେ ପତଞ୍ଜଳି ଯୋଗ ସମିତି ବଲାଙ୍ଗୀର ଆନୁକୂଲ୍ୟରେ ଗତ 14/7/2019ରୁ ଆସନ୍ତା 21/7/2019 ଯାଏଁ ଅନୁଷ୍ଠିତ ହେବାକୁ ଥିବାବେଳେ ଏହି ଯୋଗ ଶିବିରର ଶୁଭ ଉଦ୍ଘାଟନ ୟୁଜିବି ବ୍ୟାଙ୍କର ଅବସରପ୍ରାପ୍ତ ବିଏମ୍ ରାଧେଶ୍ୟାମ ବହିଦାର, ସାଧୁଚରଣ ବିଶ୍ୱାଳ ଓ ସାରଥୀ ସାହୁ ସମେତ ଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଶିବିରରେ ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ଅଶୋକ ଅଗ୍ରୱାଲ ଯୋଗ ପ୍ରାଣାୟାମ ଶିକ୍ଷା ଦେଇଥିଲେ। ପତଞ୍ଜଳି ଜିଲ୍ଲା ଯୁବା ପ୍ରଭାରୀ ଜ୍ୟୋତିପ୍ରକାଶ ସାହି ବିଦ୍ୟାର୍ଥୀମାନଙ୍କୁ ଯୋଗ କରିବାରେ ଲାଭ କ'ଣ ତା ଉପରେ ବକ୍ତବ୍ୟ ଦେଇଥିଲେ। ଓଡ଼ିଶା ରାଜ୍ୟ ସୋସିଆଲ ମିଡିଆ ପ୍ରଭାରୀ ମଧୁମେହ, ଉଚ୍ଚ ରକ୍ତଚାପ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ଏନେଇ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ବ୍ୟକ୍ତିଙ୍କ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗର ପରୀକ୍ଷା କରାଯାଇଥିଲା। ଏହି ଶିବିରରେ ତହସିଲ ବିମଳଚରଣ ହୋତା, ରାମଚନ୍ଦ୍ର ସାହୁ, ପ୍ରଣୟ କିଶୋର ସିଂହରାୟ, ଉପେନ୍ଦ୍ର ପ୍ରଧାନ, ଜୟଲାଲ ପ୍ରଧାନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। କର ଯୋଗ ରହ ନିରୋଗ ଧ୍ୱନି ସହିତ ଲୋହିସିଂହାରେ ଯୋଗ ପ୍ରେମୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।